କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତି ଘଟଣା, ଏସ୍ସିବିରେ ସରିଲା ଶବ ବ୍ୟବଚ୍ଛେଦ। ଅନ୍ତିମ ସଂସ୍କାର ପାଇଁ ଗାଁକୁ ନିଆଯାଇଛି ଶବ। ବଦଳି ହେଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଚର୍ଚ୍ଚିତ ଏଏସ୍ଆଇ। ଏସ୍ପି କହିଲେ ହତ୍ୟା କି ଆତ୍ମହତ୍ୟା, ଚାଲିଛି ତଦନ୍ତ। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତି ଘଟଣାରେ ବାପାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କହିଲେ ପୋଡ଼ି ହେବା ପୂର୍ବରୁ ନିଜ ଗୋଡ଼ ହାତକୁ ଜିଆଇ ତାରରେ ବାନ୍ଧି ଦେଇଥିଲା ଝିଅ। ଛଟପଟ ନ ହେବାକୁ ଏମିତି କରିଥିବା ସନ୍ଦେହ। ସେପଟେ ବ୍ଲାକମେଲ୍ କରୁଥିବା ପୁରୁଷ ବନ୍ଧୁଙ୍କୁ ପାଉନି ପୋଲିସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। କଲେଜର ସିକ୍ୟୁରିଟି ଗାର୍ଡଙ୍କୁ ଜେରା, ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଥିଲା ତଥ୍ୟର ଆସିଛି ରିପୋର୍ଟ। ଆଜି ବି କିଛି ନୂଆ ତଥ୍ୟ ପଠାଯାଇଛି। ସମ୍ପୂର୍ଣ୍ଣ ସମୀକ୍ଷା ପରେ ଡିଜିଙ୍କୁ ଦିଆଯିବ ରିପୋର୍ଟ, କହିଲେ ଡିଏସ୍ପି। ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଜଙ୍ଗଲ ଭିତରେ ମାଟି ଖୋଳି ଶବ ଉଦ୍ଧାର କଲା ପୋଲିସ। ଗୁଣିଆ ସନ୍ଦେହରେ କିଛିଦିନ ତଳେ କରାଯାଇଥିଲା ହତ୍ୟା। ହତ୍ୟା ପରେ ଶବକୁ ମାଟି ତଳେ ପୋତି ଦେଇଥିଲେ ଦୁର୍ବୃତ୍ତ। ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଉଦଳା ଅଞ୍ଚଳରେ ଘୋର ଲଜ୍ଜା। 10 ବର୍ଷ ବୟସ୍କା ନାବାଳିକାକୁ ମାସେ ଧରି ଦୁଷ୍କର୍ମ। 3 ଜଣ ଦୁର୍ବୃତ୍ତ ବିଭିନ୍ନ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳିକାଙ୍କ ଭିଣୋଇ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 17 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ନୂଆ ମୋଡ଼। ଗୁଣୁପୁର ଥାନାରେ ମାମଲା ରୁଜୁ। ମୁହଁ ଖୋଲିଲେ ଅଭିଯୁକ୍ତ। କହିଲେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଗିଥିଲେ 5 ଲକ୍ଷ ଟଙ୍କା। ମନା କରିବାରୁ ମିଥ୍ୟା ମାମଲା ସହିତ ମାଡ଼ ମରାଯାଇଥିବା ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୁହାରି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଜଗତସିଂହପୁରରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିରାଟ ରାଲି। ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ବାରିପଦାରେ ପ୍ରତିବାଦ। ହରତାଳରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସମେତ ଦଳୀୟ ନେତା ଏବଂ କର୍ମୀ ସାମିଲ। ସେପଟେ ନୀଳଗିରିରେ ବି ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ଗେଣ୍ଡାବଲସା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ସେପଟେ ବଲାଙ୍ଗୀର ଜାମପଡ଼ା ମଞ୍ଜୁରମରା ଗାଁ ଜଙ୍ଗଲରୁ ବ୍ୟକ୍ତିଙ୍କ ମୃତଦେହ ଠାବ। ହତ୍ୟା କରି ଫିଙ୍ଗା ଯାଇଥିବା ଅଭିଯୋଗ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି।